ଦୀର୍ଘ ଦିନ ପରେ ଖୋଲିଛି ଶ୍ରୀମନ୍ଦିର। ଦୀର୍ଘ 20 ଦିନ ପରେ ଖୋଲିଛି ଶ୍ରୀମନ୍ଦିର। କିପରି ରହିଛି ଭକ୍ତଙ୍କର ଦର୍ଶନ ଆଉ କିପରି ରହିଛି ବ୍ୟବସ୍ଥାପତ୍ର, ପ୍ରଶାସନର ବ୍ୟବସ୍ଥା, ସେ ନେଇ ପ୍ରତିକ୍ରିୟା ନେବା ଆମର ଭକ୍ତଙ୍କ ଠାରୁ।
ନାଇଁ, ନିଶ୍ଚିତ ଭାବରେ ଯେହେତୁ ହେଉଛନ୍ତି ସାରା ଦେଶରେ କୋଭିଡ଼-19 ରହିଛି, ତାକୁ ଲକ୍ଷ୍ୟ କରି ଜୀବନ ଏବଂ ଜୀବିକା, ଭଗବାନଙ୍କର ଦର୍ଶନ, ଇଏ ତିନୋଟି ଜିନିଷକୁ ଆଧାର କରି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ତତ୍ ସହିତ ପୁରୀ ଜିଲ୍ଲାପାଳ ମହୋଦୟ ଏବଂ ଆମର ଛତିଶା ନିଯୋଗ ଏ ସମସ୍ତଙ୍କର ହେଉଛନ୍ତି ସହାନୁଭୂତି ଅନୁସାରେ ଯାହା ହେଇପାରିବ ତାହା କରାଯାଇଛି। ଦୀର୍ଘ ଦିନ ପରେ ମହାପ୍ରଭୁଙ୍କର ପୁନର୍ବାର ମଧ୍ୟ ମନ୍ଦିର ଖୋଲା ହେଇଛି, ଯାହାକି ଭକ୍ତମାନେ ଦର୍ଶନ କରୁଛନ୍ତି। ଏଇ ଯେଉଁ ବ୍ୟବସ୍ଥାଟି ହେଇଛି, ଇଏ ବ୍ୟବସ୍ଥାଟି ମଧ୍ୟ ଅତି ସୁନ୍ଦର ବ୍ୟବସ୍ଥା। ଜିଲ୍ଲାପାଳ ମହୋଦୟଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବଂ ଆରକ୍ଷୀ ଅଧୀକ୍ଷକଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଭିତରେ ଏହି କାର୍ଯ୍ୟକ୍ରମ ଚାଲିଛି। ମନ୍ଦିର ଭିତରେ ମଧ୍ୟ ଭକ୍ତମାନେ ସୁନ୍ଦର ଭାବରେ ଦର୍ଶନ କରି ଆସୁଛନ୍ତି।
ଦର୍ଶନ ଯେଉଁ ଆଶା ଆସିଥିଲୁ, ବହୁତ ଭଲ ଦର୍ଶନ ହେଲା ଠାକୁରଙ୍କ ଦର୍ଶନ। ଆଜି ଭାବୁଥିଲୁ ବହୁତ ଭିଡ଼ ହେବ ବୋଲି, କିନ୍ତୁ ଭିଡ଼ର ଯେତିକି ଭିଡ଼ ତ ହେବା କଥା, କିନ୍ତୁ ବହୁତ ଭଲ ଲାଗିଲା କି ବହୁତ ଆରାମରେ ଠାକୁରଙ୍କ ଦର୍ଶନଟା ଆମେ କରିପାରିଲୁ।
ବ୍ୟବସ୍ଥା ବହୁତ ବଢ଼ିଆ ଅଛି।
ବ୍ୟବସ୍ଥା ପୁରା ବହୁତ ଭଲ।
ଆଉ ମୁଁ ଆଜି ଠାକୁରଙ୍କ ଦର୍ଶନ ପାଇଁ ଫେବୃଆରୀ 1 ତାରିଖ ଓପେନ୍ ବୋଲି ବହୁତ ଏକ୍ସାଇଟେଡ଼ ହେଇ ଆସିଥିଲି। ଆଉ ଠାକୁରଙ୍କ ଦର୍ଶନ ବହୁତ ବଢ଼ିଆ ମିଳିଲା। ଆଉ ଯେଉଁ ବ୍ୟବସ୍ଥା ପୋଲିସ ପ୍ରଶାସନ ମାନଙ୍କର, ପଣ୍ଡାମାନଙ୍କ ବହୁତ ବ୍ୟବସ୍ଥା ବହୁତ ବଢ଼ିଆ ଅଛି। ଆଉ ସେଇ ଖୁସିରେ ମାନେ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁ, ଜୟ ଜଗନ୍ନାଥ। ଓକେ।
हाँ, दर्शन मिला है, ठीक ही है। हाँ, तब अरेंजमेंट सब ठीक है, बाकी तो पैसा का लिए बहुत तंग करता है। हाँ, ये अरेंजमेंट सब ठीक ही है, बाकी तो आपका थोड़ा वही तंग करता है जो पंडा लोग, पैसा दो, वहाँ दो, यही दो। हाँ, जिसका पास रहता है देता है, जिसके पास नहीं रहता देता नहीं। हम तो कुछ ही नहीं दिया।
ଆପଣ ଶୁଣୁଥିଲେ କେଉଁଭଳି ଥିଲା ଭକ୍ତଙ୍କ ପ୍ରତିକ୍ରିୟା। ପୁରୀରୁ ଅଶ୍ୱିନୀ ସେନାପତି, ନ୍ୟୁଜ୍ 8 ଓଡ଼ିଆ।